କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୁରୀ ଗ୍ରସ୍ତ କରି ମହାପ୍ରଭୁଙ୍କ ଦର୍ଶନ ସହ ଆଶୀର୍ବାଦ ନେଇଛନ୍ତି। ଏଥିସହ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ଭେଟି ଆଶୀର୍ବାଦ ନେଇଛନ୍ତି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି, ପୁରୀର ନାମକରଣ ବଦଳାଯାଇ ଜଗନ୍ନାଥ ଧାମ ପୁରୀ ହେବାକୁ ଯେଉଁ ଦାବି ହେଉଛି ତାହା ସ୍ୱାଗତଯୋଗ୍ୟ। ଏପରି ନାମକରଣ ହେବା ଉଚିତ।
କେଦାରନାଥ ପୀଠର ଉନ୍ନତି ଭଳି ପୁରୀ ଧର୍ମପୀଠର ଉନ୍ନତି ପାଇଁ କିଛି କାର୍ଯ୍ୟକ୍ରମ ରଖିବା ଯୋଜନା ରଖିଛନ୍ତି?
ଦେଖନ୍ତୁ, ଭାରତବର୍ଷରେ ଧୀରେ ଧୀରେ ସବୁ ଧର୍ମସ୍ଥାନ ଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ବିକାଶ କରିବାର ଯୋଜନା ଭାରତ ସରକାର ହାତକୁ ନେଇଛନ୍ତି। ପୁରୀ ଧାମ ବି ତା ଭିତରୁ ଗୋଟିଏ ପ୍ରମୁଖ ଧାମ। ଏଠିକାର ସରକାର ବି ତା ସମ୍ପର୍କରେ ଅନେକ ପ୍ରକଳ୍ପ ଆରମ୍ଭ କରିଛନ୍ତି। ଏବେ ଏବେ ଏଇଠି ମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ, ମନ୍ଦିରର ପୁନରୁଦ୍ଧାର ପାଇଁ ଭାରତ ସରକାରଙ୍କ ଯେତେ ସବୁ ଅନୁମତିର ଆବଶ୍ୟକତା ଥିଲା ସବୁ ପ୍ରଦାନ କରାଯାଇଛି। ଏଠି ବି ପୁରୀ ଧାମ ବିକଶିତ ହେବା ଆରମ୍ଭ ହୋଇଛି। ମୋତେ ଆଜି ସକାଳେ ଏଠିକାର ବହୁତ ପୁରୁଣା ମଠର ମହନ୍ତମାନେ ଭେଟିଥିଲେ। ତାଙ୍କର କିଛି ଅପେକ୍ଷା ବି ଅଛି, ତାକୁ ବି ମୁଁ ମାନନୀୟ ପ୍ରଧାନମନ୍ତ୍ରୀ ତଥା ଏଠିକାର ରାଜ୍ୟ ସରକାରଙ୍କୁ ଅବଗତ କରାଇବି। ମନ୍ଦିର ସହ ମଠ ଗୁଡ଼ିକର ଯାହାର ଐତିହ୍ୟ ହଜାର ହଜାର ବର୍ଷ ଅଛି, ତାକୁ ବି ଏଠି ଯୋଡ଼ିକି ରଖିବାର ଆବଶ୍ୟକତା ଅଛି। ଏକବିଂଶ ଶତାବ୍ଦୀରେ ବିଶେଷ କରିକି କରୋନାର ଉପରାନ୍ତେ ଲୋକମାନଙ୍କ ଭିତରେ ଏକ ସକାରାତ୍ମକ ମନୋବୃତ୍ତି, ଆଧ୍ୟାତ୍ମିକ ମନୋବୃତ୍ତି ଜାଗୃତ ହେଇଛି। ଆଜି ଗୋଟିଏ ଭଲ ଦିନ, ପବିତ୍ର ଦିନ। ଗୋବର୍ଦ୍ଧନ ପୂଜା ଅବସରରେ କେଦାରଧାମରେ ମାନନୀୟ ପ୍ରଧାନମନ୍ତ୍ରୀ ଦର୍ଶନ କରିବା ସହ ଆଦ୍ୟ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଗୋଟିଏ ପୂର୍ଣ୍ଣାଙ୍ଗ ମୂର୍ତ୍ତି ଆଜି ପ୍ରତିଷ୍ଠା କଲେ। ଆଜି ଦିନଟି ଲମ୍ବା ସମୟ ସନାତନୀ ହିନ୍ଦୁଙ୍କ ପାଇଁ ଗୋଟିଏ ସ୍ମରଣୀୟ ଦିନ ରହିବ। 2500 ବର୍ଷ ପୂର୍ବେ ପୂଜ୍ୟ ଶଙ୍କରାଚାର୍ଯ୍ୟ ଦେଶକୁ ପରିଭ୍ରମଣ କରିଥିଲେ କମ୍ ଆୟୁରେ, କମ୍ ବୟସରେ। ଚାରୋଟି ଧାମ ପ୍ରତିଷ୍ଠା କରିଥିଲେ। ତାର ଉପରାନ୍ତେ ଦେଶରେ ଐକ୍ୟ ପ୍ରତିଷ୍ଠା କରିଥିଲେ। ସମାଜ ସଂସ୍କୃତ ଆଧାରିତ ହେଉ, ଧର୍ମ ଆଧାରିତ ହେଉ, ତାର ପରିକଳ୍ପନା ଦେଇଥିଲେ। କେଦାରଧାମରେ ପ୍ରାଣତ୍ୟାଗ କରିଥିଲେ। ମୁଁ ବିଶ୍ୱାସ କରୁଛି ମହାପ୍ରଭୁଙ୍କର ଆଶୀର୍ବାଦ ଏ ଜଗତ ପ୍ରତି ରହିବ। କରୋନାର ଉପରାନ୍ତରେ ଆମେ ସମସ୍ତେ ପୁନର୍ବାର ସ୍ୱାଭାବିକ ହେବା, ଅର୍ଥନୈତିକ ସମୃଦ୍ଧି, ସାମାଜିକ ସହଜତା ବଢ଼ୁ, ଜଗନ୍ନାଥ ଧାମ ନିଶ୍ଚିତ ଭାବେ ବିକଶିତ ହେବ।
ଆଲୋଚନା ମଧ୍ୟ ଆଜି ହେଇଛି।
ମୁଁ ଆଜି ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କର ଆଶୀର୍ବାଦ ବି ପ୍ରାପ୍ତ କଲି। ବିଶେଷ କରିକି ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ମୁଁ ତାଙ୍କୁ ଆଜି ଆଶୀର୍ବାଦ ନେବା ପାଇଁ ଆସିଥିଲି। ଯେମିତି ଆଜି ମାନନୀୟ ପ୍ରଧାନମନ୍ତ୍ରୀ ତାଙ୍କ ବକ୍ତବ୍ୟରେ ଉଲ୍ଲେଖ କଲେ, ଯିଏ କେବଳ ମଠ ମହନ୍ତ ଧର୍ମାଚାର୍ଯ୍ୟମାନେ କେବଳ ଏକ ପୂଜା ଅର୍ଚ୍ଚନାର ରିଚୁଆଲ୍ସର ପ୍ରତିନିଧି ନୁହନ୍ତି। ମୂଳତଃ ଆମ ସମାଜରେ ବୁଦ୍ଧି, ଜ୍ଞାନ, ଦିଗ୍ଦର୍ଶନ, ଗଣିତ, ବିଜ୍ଞାନ, ଚିକିତ୍ସା ଶାସ୍ତ୍ରର ଏଗୁଡ଼ିକ ଥିଲା ଗୋଟେ ଗୋଟେ ପ୍ରୟୋଗଶାଳା, ଗୋଟେ ଗୋଟେ ବଡ଼ ବଡ଼ ଲାବୋରେଟୋରୀ। ଆମର ସମସ୍ତଙ୍କର ସୌଭାଗ୍ୟ, ଇଏ ଗୋବର୍ଦ୍ଧନ ପୀଠ ବୈଦିକ ଗଣିତର ଗୋଟିଏ ଆଦ୍ୟ କେନ୍ଦ୍ର। ତାଠୁ ଆହୁରି ସୌଭାଗ୍ୟର ବିଷୟ, ଆଜିର ପୂଜ୍ୟ ଶଙ୍କରାଚାର୍ଯ୍ୟ ବୈଦିକ ଗଣିତର ଜଣେ ବହୁତ ବଡ଼ ବିଦ୍ୱାନ। ମୋତେ ତ ଲାଗୁଛି ତାଙ୍କ ଭଳିଆ ବୈଦିକ ଜ୍ଞାନ, ଗଣିତ ସମ୍ପର୍କରେ ଜ୍ଞାନ ବୋଧେ ଦୁନିଆର ଆଉ କାହା ପାଖରେ ନାହିଁ। ତାଙ୍କର ଆଜି ମୁଁ ଶିକ୍ଷାମନ୍ତ୍ରୀ ଭାବେ ଆଶୀର୍ବାଦ ନେଲି। ଆଗାମୀ ଦିନରେ ଭାରତୀୟତା ଆଧାରିତ, ଇଣ୍ଡିଆନ୍ ନଲେଜ ସିଷ୍ଟମ୍ ଆଧାରିତ ଶିକ୍ଷା ପଦ୍ଧତିକୁ ଉପଯୋଗ କରିବାର ରାଷ୍ଟ୍ରୀୟ ଶିକ୍ଷାନୀତି ଅନେକ ଉପାଦେୟର ପରାମର୍ଶ ଦେଇଛି। ମୋତେ ଆଜି ତାଙ୍କର ଆଶୀର୍ବାଦର ସୌଭାଗ୍ୟ ମିଳିଲା।
ନାମକରଣ ଯେଉଁ ବଦଳାଇବା ପାଇଁ ଯେଉଁ ଗୋଟେ ଦାବି ରହିଛି।
ସ୍ୱାଭାବିକ, ମହାପ୍ରଭୁଙ୍କ ଜଗନ୍ନାଥରେ ହିଁ ପୁରୀ ନାମିତ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ ହେଲେ ବହୁତ ଭଲ।
ସେହିପରି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ସମାନ ମତ ରଖିଛନ୍ତି।
गुरु जी, और एक बात है कि पुरी का जो थोड़ा नाम परिवर्तन करना कुछ लोग चाहती है, जो जगन्नाथ धाम बनाने के लिए, इसका आपका?
सुनो, अयोध्या के आगे पुरी शब्द नहीं लगता, जबकि अयोध्या पुरी है। मथुरा के आगे पुरी शब्द नहीं लगता कि जबकि मथुरा पुरी है। काशी, कांची, अवंतिका मन उज्जैनी, द्वारका, अयोध्या, मथुरा, माया का माया मन हरिद्वार, इन सब का नाम होता है, पुरी शब्द का प्रयोग नहीं होता, जबकि सात पुरियों में है।
आठवीं पुरी का नाम जगन्नाथपुरी है। केवल पुरी कहने पर जगन्नाथपुरी का ही ज्ञान होता है या नहीं? ध्यान गया? सातों के नाम लिए जाते हैं, केवल पुरी, जबकि सातों ही नहीं पुरी हैं। आठवीं पुरी, जैसे मार्कंडेय जी आठवें चिरंजीव हैं, ऐसे आठवीं पुरी के नाम का नाम है जगन्नाथपुरी। पुरी की यह प्रसिद्धि है, पुरी कहने पर केवल जगन्नाथपुरी का ज्ञान होता है, अयोध्या आदि का नहीं, उनका नाम लेने पर ज्ञान होता है। हमको पुरी कहने पर केवल जगन्नाथपुरी का नाम होता है, जगन्नाथ लगा देने से अपकर्ष होगा या उत्कर्ष? ध्यान गया? पुरी आज कह दें पूरे विश्व में तो जगन्नाथपुरी का ही ज्ञान होगा। द्वारका के लिए पुरी कहना, द्वारका पुरी जोड़ना पड़ेगा। अयोध्या की प्रसिद्धि अयोध्या के नाम पर है, पुरी के नाम पर जगन्नाथपुरी की प्रसिद्धि है। जगन्नाथ लगाने से अपकर्ष होगा या उत्कर्ष? जगन्नाथ तो अंडरस्टूड है ही, अभी विशेषता हुई है नहीं। पुरी कहने पर अलग से कोई जगन्नाथ जी की कहने की जरूरत नहीं है। अयोध्या पुरी के रूप में है, लेकिन अयोध्या को का नाम लेना पड़ता है। पुरी कहने पर केवल इसी की प्रसिद्धि होती है। तो प्रसिद्धि को नीचा करना हुआ या ऊंचा करना हुआ? पुरी अपने आप में पर्याप्त है। ध्यान गया या नहीं? क्या ठीक।
ଦ୍ୱାରକାପୁରୀ, ଅଯୋଧ୍ୟାପୁରୀ, ମଥୁରାପୁରୀ ଆଦି ବିଭିନ୍ନ ତୀର୍ଥସ୍ଥାନ ନାମ ରହିଛି। ପୁରୀର ନାମ ମଧ୍ୟ ଜଗନ୍ନାଥ ଧାମ ପୁରୀ ହେଲେ ବେଶ୍ ଭଲ ରହିବ। ତେବେ ପୁରୀ ବିଶ୍ୱ ଏତେ ପ୍ରସିଦ୍ଧ ଯେ ଲୋକମାନେ ପୁରୀ ଶବ୍ଦରେ ହିଁ ଜଗନ୍ନାଥ ଧାମ ବୁଝନ୍ତି ବୋଲି ଶଙ୍କରାଚାର୍ଯ୍ୟ ମଧ୍ୟ ମତ ରଖିଛନ୍ତି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।